ଟେକ୍ନୋମାଉଣ୍ଟ-ମେଣ୍ଟାଲକ୍ରାଫ୍ଟ କମ୍ପାନୀ ପାଇପ ଷ୍ଟକୟାର୍ଡ ରେ ନିଆଁ। ପାରାଦୀପ ହୁତୁ ହୁତୁ ହୋଇ ଜଳି ଯାଉଛି ପାଇପ୍। ଘଟଣାସ୍ଥଳରେ ୭ଟି ଅଗ୍ନିଶମ ଗାଡ଼ି ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଆଇଓସିଏଲର ତୈଳ ପାଇପ ଲାଇନ୍ ବିଛାଇବା କାର୍ଯ୍ୟ ପାଇଁ ରହିଥିଲା ପାଇପ୍। ପାଇପ ଉପରେ ରହିଛି ପିଚୁ ଓ ପ୍ଲାଷ୍ଟିକ କୋଟିଂ। ଜଳୁଛି କୋଟି କୋଟି ଟଙ୍କାର ପାଇପ୍। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ନିଆଁ ଲିଭାଇବାକୁ ପାଇଁ ଆଇଓସିଏଲ, ଇଫକୋ, ପିପିଏଲ, ପାରାଦ୍ଵୀପ ବନ୍ଦର, କୁଜଙ୍ଗ ଅଗ୍ନିଶମ ବିଭାଗର 11ଟି ଗାଡ଼ି ଲାଗିଛନ୍ତି। ଫୋମ୍ ଓ ପାଣି ମାରି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ଯେହେତୁ ଏହି ଷ୍ଟକ୍ ୟାର୍ଡର ଅପରପାର୍ଶ୍ୱରେ କାର୍ବନ କାରଖାନା ଥିବା ବେଳେ ମାତ୍ର 50 ମିଟର ଦୂରରେ ଏକ ପେଟ୍ରୋଲ ପମ୍ପ ଓ ରାସ୍ତାର ଅପରପାର୍ଶ୍ୱରେ ରହିଛି ହଳଦିଆ ତୈଳ ପାଇପ ଲାଇନ୍, ଯାହା ବିପଦ ସୃଷ୍ଟି କରିବାର ସମ୍ଭାବନା ରହିଥିଲା। ବର୍ତ୍ତମାନ 11ଟି ଅଗ୍ନିଶମ ଗାଡ଼ି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିବା ବେଳେ ଏଠାରେ ଆମର ସ୍କ୍ରାପ୍ ରହୁଥିଲା ଏବଂ ଏଠାରେ ତଦନ୍ତ କରାଯିବ ବୋଲି ଆଇଓସିଏଲ ପାଇପ ଲାଇନ ଚିଫ୍ ଜେନେରାଲ ମ୍ୟାନେଜର ପ୍ରକାଶ କରିଛନ୍ତି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ନା ତୁଳସୀ ପାତ୍ର।
କଣ କରୁଛନ୍ତି?
ଆମେ ଶୌଚାଳୟରେ ସେ ଦୁଇ ଜଣ ରହୁଛୁ। ଆମେ 7-8 ବର୍ଷ ହେଲା ରହିଲୁ। ହଁ ନା, ମୁଁ ସବୁଦିନ ଆମେ ଖରାବେଳେ ଆମ ଶୌଚାଳୟ ସବୁବେଳେ ଖୋଲା ନା, ଆମେ ଚେୟାର ପକେଇ ସେ କେବିନ କତିରେ ଛାଇ ହୋଇ ବସୁ। ସୁନା ଯେତେ ନିଆଁ କହୁଛି, ମୁଁ କହିଲି କଣ ନିଆଁ ଧୂଆଁଟା ବାହାରୁଛି ନା, ଇଏ କହିଲେ ହଉଛି ସେ କାର୍ବନ ଧୂଆଁ। କାର୍ବନ ଧୂଆଁ ଖୁଣ୍ଟ ତ ଶୀତ, ଏଠି କଣ ଧୂଆଁ ବାହାରୁଛି? ଚାଲା ଚାଲାକି ଆଇଲା ବେଳକୁ ଏଇଠି ଫାଷ୍ଟ ଆରମ୍ଭ ହେଲା, ଏଇଠି ନିଆଁ ଲାଗିଛି। ଆସ୍ତେ ଆସ୍ତେ କର୍ମ କର୍ମ ହେଉଛି। ମୁଁ କଣ କରିବି, କିଏ ତ ଲୋକ ନାହାନ୍ତି ସେଠି ନା। ଏଠି କୋଉ କାମ ହେଇଥିଲା କି ଗୋଟାଏ ବେଳେ ଖାଇବାକୁ ଯାଇଛନ୍ତି କି କଣ, ଲୋକ ନାହାନ୍ତି। ମୁଁ ହେଲେ ମୁଁ ତ ମୂର୍ଖ ଲୋକ, ଫୋନ ଫୋନ ଜାଣି। ଆମ ସାରଙ୍କ ସୁବୁଧି ସାରଙ୍କୁ ଧନ୍ୟବାଦ ଜଣେଇବି, ତାଙ୍କ ନମ୍ବର ଉପରେ ଥିଲା। ସୁବୁଧି ସାରଙ୍କ ଯଦି ନଗଲୁ ସାର୍ ପାଟି କଥା କହିବେ ନା କଣ କହୁଛି ମାଉସୀ? ମୁଁ କହିଲି ନିଆଁ ଲାଗିଛି ଆଉ ନଗେଇ ହିସାବରେ ନାହିଁ। ସତରେ ମାଉସୀ ସାଙ୍ଗେ ସାଙ୍ଗେ ଚଟକିନି କାଟିଲେ ତ ସବୁଆଡ଼କୁ ସାର୍ ସିନା ଲଗେଇ ଲାଗେଇ ଫୋନ କରିଦେଲେ, ଗାଡ଼ି ଫାଡ଼ି ସବୁ ଗଦା ହେଲେ ଆସି। ଆମ ସୁବୁଧି ସାର୍ ଫୋନଟା ଉଠାନ୍ତି। ଆଇସିଏଲ ଅଫିସର ହେଲେ ମଧ୍ୟ ତାଙ୍କର ଅହଙ୍କାର ଆଗରା ନାହିଁ। ଆମେ ବୁଢ଼ୀ ହେଲେ ବି ଆମ ଫୋନ ଆଗେ ଉଠିବେ। ନିଆଁ କେମିତି ଲାଗିଲା, ନିଆଁଟା ଯୋଉ ଧୂଆଁ ବାହାରିଲା, ଧୂଆଁଟା ମୁଁ ଦେଖିବାକୁ ପାଇଲି ପାଖରୁ ଲାଗିଛି କେମିତି ଦେଖିଲି। ଧୂଆଁ ଯେତେବେଳେ ବାହାରିଲା ମୁଁ କହିଲି ହଁ ଧୂଆଁ ହେଲେ ଦେଖିଲି ସମସ୍ତେ କହୁଛନ୍ତି ଲୋକମାନେ ଯେ କାର୍ବନ ଧୂଆଁ। ମୁଁ ତାଙ୍କ କଥା ମାନିନି, ଦୌଡ଼ିକି ଆଇଲି ନା କାର୍ବନ ଧୂଆଁ ସେ ନୁହଁ। ପାଇପ୍ ତା ଭିତରେ ପ୍ରବଳ ଅଛି, ହେଲେ ପାଇପ୍ ଆସି ଥୁଆ ହେଇ ସେଠି ଖାଲି ସୁକୁଟି ଜଗନ୍ତି, ହେଲେ କାମ କିଛି ହେଇନଥିଲା। କାମ ହୋଇ ସେଠି ଯୋଉ ଟିଣ ପାଇ ନୁହଁ, ସେଇଠି କାମ ହୋଇ ସେଇ ରିଜେକ୍ଟ ପାଇପ୍ କଟା ହେଇଥିଲା। ଲୋକ ଖାଇବାକୁ ଯାଇଥିଲେ, ନଥିଲେ ସେଠି ପାଖରେ କେହି ନଥିଲେ। ନିଆଁ ସେ ଯାଇଛନ୍ତି ଖାଇବାକୁ, ନିଆଁ ଲାଗି ସେଠି ଲୋକ କେହି ନଥିଲେ। ତାପରେ ସେଠି ଯେତେବେଳେ ମୁଁ କହିଲି ଧୂଆଁ ହଉଛି, କହିଲେ ସେ କାର୍ବନ ଧୂଆଁ। ମୁଁ ଦୌଡ଼ିକି ଆଇଲି। ହଁ ଆଗେ ମୁଁ ସାର୍ଙ୍କୁ ନଗେଇଦେଲି ଫୋନ, ସାର୍ଙ୍କ ନମ୍ବର ଉପରେ ଥିଲା। ମୁଁ ତ ନଗେଇ ଜାଣିନି, ସାର୍ଙ୍କ ନମ୍ବର ଉପରେ ଥିଲା, ଟିପିଦେଲି, ସାର୍ ନମ୍ବର ବାହାରିଲା। କହିଲେ ମାଉସୀ କଣ ଖରାବେଳେ ଲଗେଇଛ? ମୁଁ କହିଲି ବାପା ଏମିତିଆ କଥା। ସେ ସାଙ୍ଗେ ସାଙ୍ଗେ ନା ପାଣି ଗାଡ଼ି କରିଦେଲେ, ମୁଁ ତେଲ ଟାଙ୍କି ଦୌଡ଼ିକି ଗଲି।
ଆପଣମାନେ ଦେଖୁଛନ୍ତି ଯେଉଁ ଆମର ସିଭିଲ ଟାଉନସିପ୍ ପାଖରେ ଯେଉଁ ପାଇପ୍ ର ଷ୍ଟକୟାର୍ଡରେ ଆକସ୍ମିକ ଅଗ୍ନି ଦୁର୍ଘଟଣା ହେଇଛି। ଏହି ଦୁର୍ଘଟଣା ହେଲା ପରେ ଯେତେବେଳେ ଆମେ ଖବର ପାଇଲୁ ଯେ ନିଆଁ ଲାଗିଛି, ଆଇଓସିଏଲର ତୁରନ୍ତ ଫାୟାର ଟେଣ୍ଡର ଗାଡ଼ି ଆସି ପହଞ୍ଚିଲା। ତା ସାଙ୍ଗରେ ଆମର ରାଜ୍ୟ ସରକାରଙ୍କର ଆମର ଯେଉଁ କୁଜଙ୍ଗ ଫାୟାର ଅଫିସର ତାଙ୍କ ଟିମ୍ ତାଙ୍କ ଗାଡ଼ି ସହ ମଧ୍ୟ ଆସି ପହଞ୍ଚିଲେ। ଅନ୍ୟ ଯେତେ କମ୍ପାନୀ ଅଛି, ପିପିଏଲ, ଇଫକୋ, ଆମର ଏଏମ୍ଏନ୍ଏସ୍ ସବୁ କମ୍ପାନୀର ଆଉ ପାରାଦ୍ୱୀପ ପୋର୍ଟ, ସବୁଆଡ଼ୁ ଆମେ ଫାୟାର ଟେଣ୍ଡର ଆଣି ପାଖାପାଖି 10ରୁ 12 ଫାୟାର ଟେଣ୍ଡର ଗାଡ଼ି ଡିପ୍ଲୟ କରିଛୁ। ନିଆଁ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ପ୍ରାୟ ଲିଭିଗଲାଣି। ସିଚୁଏସନ୍ ବର୍ତ୍ତମାନ ପୁରା ନର୍ମାଲାଇଜ୍ ହେଇଗଲାଣି ଆଉ ସିଚୁଏସନ୍ ଆମର କଣ୍ଟ୍ରୋଲରେ ଅଛି। କୌଣସି ପ୍ରକାର ଅସୁବିଧା, ଧନଜୀବନ କ୍ଷୟକ୍ଷତି ହେଇନି ନାଇଁ, ସେମିତି ଖବର ତ ନାହିଁ। କିମ୍ବା ଆମର ତାଙ୍କର ଆଇଓସିଏଲ କର୍ତ୍ତୃପକ୍ଷ କିମ୍ବା ଯେଉଁମାନେ ଅଛନ୍ତି ସେଠୁ ମଧ୍ୟ କୌଣସି ସୂଚନା ଆସିନି। ନିଆଁ ସମ୍ପୂର୍ଣ୍ଣ ଲିଭିଗଲା ପରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ନାଇଁ, ସେଥିପ୍ରତି ଏପର୍ଯ୍ୟନ୍ତ ତ କୌଣସି ପ୍ରକାର ବିପଦ ସୃଷ୍ଟି ହେଇନି, କାରଣ ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଆୟତ୍ତ ହେଇଗଲାଣି, ନିଆଁ ଲିଭିଗଲାଣି କହିଲେ ଚଳେ। ଆଉ ଅଳ୍ପ ସମୟ, ଆଉ ଅଧଘଣ୍ଟା ଭିତରେ ସିଚୁଏସନ୍ ପୁରା ନର୍ମାଲାଇଜ୍ ହେଇଯିବ।